ଏପରି କେତେକ ଖାଦ୍ୟ ରହିଛି, ଯାହାକୁ ଯଦି ଆମେ ନିୟମିତ ଖାଇବା, ତେବେ ଆମ ଶରୀରରେ ଚର୍ବି ବଢ଼ିଥାଏ। ଏଥିଯୋଗୁଁ ମେଦବହୁଳତା ପରି ସମସ୍ୟା ଦେଖାଥାଏ। ତେବେ ଶରୀରରେ ଚର୍ବି ପରିମାଣକୁ ସନ୍ତୁଳିତ ରଖିବାର ଏକ ସହଜ ତଥା ସରଳ ଉପାୟ ରହିଛି। ବାସ୍, ଏଥିପାଇଁ ନିଜର ଦୈନନ୍ଦିନ ଖାଦ୍ୟ ତାଲିକାରେ ଟମାଟୋ ବା ବିଲାତି ବାଇଗଣକୁ ସାମିଲ କରନ୍ତୁ, କାରଣ ଏଥିରେ ଏଭଳି ତତ୍ତ୍ୱ ରହିଛି ଯାହା ଚର୍ବିକୁ ଅନେକାଂଶରେ କମାଇବାରେ ସାହାଯ୍ୟ କରିଥାଏ। ଚର୍ବି ପରିମାଣ ଓ ବିଲାତି ବାଇଗଣ ବିଷୟକୁ ନେଇ ସିଡନୀ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନେ ଏକ ସର୍ଭେ କରିଥିଲେ। ଯେଉଁମାନେ ଚର୍ବିଜନିତ ସମସ୍ୟା ସହ ଜଡ଼ିତ ଥିଲେ, ସେମାନଙ୍କୁ ଏହାର ପରିସରଭୁକ୍ତ କରି ନିୟମିତ କିଛି ପରିମାଣରେ ଟମାଟୋ ଖାଇବାକୁ ପରାମର୍ଶ ଦିଆଯାଇଥିଲା। ଅନ୍ୟପକ୍ଷରେ ନିର୍ଦ୍ଧାରିତ ସମୟ ଅନ୍ତରାଳରେ ସେମାନଙ୍କ ଶରୀରରେ ଚର୍ବି ପରିମାଣ କେତେ କମୁଛି, ତାହାକୁ ବିଶେଷଜ୍ଞମାନେ ନିରୀକ୍ଷଣ କରିଥିଲେ। ସର୍ଭେ ପରିସରଭୁକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ପ୍ରାୟ ଅଧିକାଂଶଙ୍କ ଶରୀରରେ ଚର୍ବି କେତେକାଂଶରେ ସନ୍ତୁଳିତ ସ୍ତରକୁ ଆସିଥିଲା। ଟମାଟୋର ଏଭଳି ତତ୍ତ୍ୱ ରହିଛି ଯାହା ଚର୍ବିକୁ କମାଇଥାଏ ବୋଲି ରିପୋର୍ଟରେ ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।